ଏଣିକି ଏଟିଏମ୍ରୁ ଟଙ୍କା ଉଠାଣ ହେବ ଅଧିକ ସୁରକ୍ଷିତ। ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଓଟିପି। ଦେଶର ସବୁଠୁ ବଡ଼ ଜାତୀୟକରଣ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ସୁରକ୍ଷା ପାଇଁ ନିଜ ନିୟମରେ ଅପଡେଟ୍ ପରେ ଅପଡେଟ୍ କରିଚାଲିଛି। ଗ୍ରାହକଙ୍କ ଟଙ୍କା କିପରି ସୁରକ୍ଷିତ ରହିବ, ତାକୁ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଛି ବ୍ୟାଙ୍କ। କହିବାକୁ ଗଲେ ନିଜ ଗ୍ରାହକଙ୍କୁ 5 ଷ୍ଟାର ଫ୍ୟାସିଲିଟି ଦେବାକୁ ତତ୍ପର ହୋଇଛି ବ୍ୟାଙ୍କ। ସେଥିପାଇଁ ଲଗାତାର କିଛି ନା କିଛି ପରିବର୍ତ୍ତନ କରିଚାଲିଛି। ଆଉ ଏଥିମଧ୍ୟରେ ଗୋଟିଏ ହେଉଛି ଏଟିଏମ୍ ଓଟିପି ନମ୍ବର। ଆପଣଙ୍କ ଟଙ୍କାକୁ ଅଧିକ ସୁରକ୍ଷିତ କରିବାକୁ ଏସ୍ବିଆଇ ଆହୁରି ପାଦେ ଆଗେଇଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ହେବ ଆହୁରି ଅଧିକ ସୁରକ୍ଷିତ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ହେଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଓଟିପି ନମ୍ବର। ଯେଉଁମାନେ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା ଉଠାଇବେ, ସେମାନଙ୍କ ପାଇଁ ଏହି ନୂଆ ନିୟମ ଲାଗୁ କରିଛି ଏସ୍ବିଆଇ। ଏଟିଏମ୍ କାରବାରରେ ଠକେଇ ବଢୁଥିବାରୁ ଏପରି ନିଷ୍ପତ୍ତି ନେଇଛି ଏସ୍ବିଆଇ। ଅବଶ୍ୟ ଏସ୍ବିଆଇର ଏଭଳି ନିୟମ 2 ବର୍ଷ ତଳର। ଏଭଳି ନିୟମ ଆଣିବା ପୂର୍ବରୁ 2019 ଡିସେମ୍ବର 26 ତାରିଖରେ ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ପୂର୍ବ ସୂଚନା ଅନୁସାରେ 2020 ଜାନୁଆରୀ 1ରୁ ଏହି ନିୟମ ଲାଗୁ ହୋଇଆସିଛି। ତେବେ ଯେଉଁମାନେ ଏସ୍ବିଆଇର ଏହି ନିୟମ ବିଷୟରେ ଜାଣିନାହାନ୍ତି, ସେମାନେ ଏହା ଜାଣିବା ନିହାତି ଆବଶ୍ୟକ। ତେଣୁ ବ୍ୟାଙ୍କ ଏନେଇ ପୁଣି ଥରେ ଗ୍ରାହକଙ୍କୁ ସୂଚାଇଛି। ଯଦି ଆପଣ ଏଟିଏମ୍ରୁ 10,000 କିମ୍ବା ତାଠାରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଟଙ୍କା ଉଠାଇବା ସମୟରେ ଆପଣଙ୍କ ପଞ୍ଜୀକୃତ ନମ୍ବରକୁ ଏକ ଓଟିପି ଆସିବ। ଏହି ନମ୍ବର ଏଟିଏମ୍ରେ ପୂରଣ କରିବା ପରେ ଆପଣ ଟଙ୍କା ଉଠାଇ ପାରିବେ। ଏଥିରେ ଗୋଟିଏ ଟ୍ରାଞ୍ଜାକ୍ସନ ପାଇଁ ଆପଣଙ୍କ ପାଖକୁ ଗୋଟିଏ ଓଟିପି ଆସିବ। ତେଣୁ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ ସାଙ୍ଗରେ ନିଜର ରେଜିଷ୍ଟର୍ଡ ମୋବାଇଲ ନେଇ ଯିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଗୋଟିଏ କଥା ହେଉଛି, ଯଦି ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର ହୋଇନାହିଁ, ତେବେ ଏହାକୁ ଯଥାଶୀଘ୍ର କରାଇ ନିଅନ୍ତୁ। ଏହା କିପରି କାର୍ଯ୍ୟ କରେ ଜାଣି ରଖନ୍ତୁ। ଆପଣ ଯେତେବେଳେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ଆପଣଙ୍କ କାର୍ଡ ସ୍ୱାପ୍ କରୁଛନ୍ତି, ସେଠି ଆପଣଙ୍କୁ ଭ୍ୟାଲୁ କଲମ ପୂରଣ କରିବାକୁ ପଡ଼ିବ। ଯଦି ଭ୍ୟାଲ୍ୟୁ 10,000ରୁ ଅଧିକ ଲେଖୁଛନ୍ତି, ତାହେଲେ ଆପେ ଆପେ ଓଟିପି ନମ୍ବର ଭରିବାକୁ ଅପସନ୍ ଆସିବ। ଏହି ଓଟିପି ନମ୍ବର ବ୍ୟାଙ୍କ ପକ୍ଷରୁ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ହିଁ ଯିବ। ଓଟିପି ନମ୍ବର ଲେଖିଲା ମାତ୍ରେ ଆପଣଙ୍କ ୱିଡ୍ରାଲ ସଫଳ ହେବ। ଗ୍ରାହକଙ୍କ ଟଙ୍କାକୁ ଏଟିଏମ୍ରୁ ହଡପ କରାଯାଉଥିବା ମାମଲା ବାରମ୍ବାର ସାମ୍ନାକୁ ଆସିବା ପରେ ଗ୍ରାହକଙ୍କ ସୁରକ୍ଷା ପାଇଁ ବ୍ୟାଙ୍କ ଏପରି ନିୟମ କରିଛି। ତେବେ ଗ୍ରାହକ ବି ସତର୍କ ରହିବା ଜରୁରୀ। କେବେ କାହା ସହ ନିଜ ଓଟିପିକୁ ସେୟାର କରନ୍ତୁ ନାହିଁ। Bureau report, Kanak news.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।